ବାହାଘର ହଉ କି ବ୍ରତଘର, ଯଦି ନନଭେଜ୍ ଭୋଜିଟା ହେଉଛି, ତାହେଲେ ଆମ ଓଡ଼ିଆ ଭୋଜିରେ ଘାଣ୍ଟ ବା ମାଛ ଚିଙ୍ଗୁଡ଼ି ମହୁର ହେବା ତ ସୁନିଶ୍ଚିତ। ତ ଘରେ ଆଜି ଆମେ କେମିତି ଇଜିଲି ବନେଇବା, ତ ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଏଠି ମାଛ ଚିଙ୍ଗୁଡ଼ିରେ ମହୁର କରୁଛି। ଆପଣ ଚାହିଁଲେ କେବଳ ଚିଙ୍ଗୁଡ଼ିରେ ବି ମହୁର ବନେଇ ପାରିବେ। ମୁଁ ଏଠି ଛୋଟ ମାଛ ନେଇଛି। ଆପଣ ଚାହିଁଲେ ବଡ଼ ମାଛ, କେବଳ ମାଛ ମୁଣ୍ଡ କିମ୍ବା ଚିଙ୍ଗୁଡ଼ି ମୁଣ୍ଡରେ ବି ମହୁର ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ଯେହେତୁ ଆମର ଏଠି ଟିକେ ଫ୍ରେଶ୍ ଚିଙ୍ଗୁଡ଼ି ମିଳେନି, ତ ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ିର ପୁରା ଚୋପାକୁ ବାହାର କରି ନେଇଛି। ଯଦି ଆପଣଙ୍କର ସେଠି ଫ୍ରେଶ୍ ଚିଙ୍ଗୁଡ଼ି ମିଳୁଛି, ତାହେଲେ ମୁଣ୍ଡ ଆଉ ଚୋପା ରଖନ୍ତୁ। ବହୁତ ହି ବଢ଼ିଆ ଫ୍ଲେଭର୍, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ମାଛକୁ ବି ମୁଁ ଏଠି ଭଲ ଭାବରେ କ୍ଲିନ୍ କରି ନେଇଛି। ଏଇଟା ଯେହେତୁ ବହୁତ ସଫ୍ଟ ମାଛ ଥିଲା, ଛୋଟ ମାଛ ଥିଲା, ସେଥିପାଇଁ ମୁଁ ଏଠି ତାକୁ ଗୋଟା ୟୁଜ୍ କରିନେଇଛି। ତ ଘାଣ୍ଟ ବନେଇବା ପାଇଁ ବା ମହୁର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ଫାଷ୍ଟ ଆମେ ମାଛ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ମାଛ ଚିଙ୍ଗୁଡ଼ିକୁ ଧୋଇକି ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଥିଲି, ଆଉ କିଛି ଗୋଳେଇବା ଦରକାର ନାହିଁ। ଫାଷ୍ଟ ମାଛକୁ ଆମେ ଭଲ ଭାବରେ ଭାଜିକି ଫ୍ରାଏ କରିକି ବାହାର କରିନେବା। ଦେନ୍ ଆମେ ସେଇ ତେଲରେ ହିଁ ଚିଙ୍ଗୁଡ଼ି ଫ୍ରାଏ କରିବା। ମୁଁ ଆଜି ଘାଣ୍ଟ ଟିକେ ୟୁନିକ୍ ୱେରେ ବନାଉଛି। ଆପଣ ଚାହିଁଲେ କେମିତି ବନେଇବେ, ମୁଁ ସେଇଟା ଆପଣଙ୍କୁ ଆଗକୁ କହିନେବି। କିନ୍ତୁ ମୁଁ ଯେମିତି ବନେଇଛି, ଏମିତି ବନେଇଲେ ନା ବହୁତ ୟୁନିକ୍ ଫ୍ଲେଭର୍ ଆସିବ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ପସନ୍ଦ ଆସିବ ଆପଣଙ୍କ ଘରେ ସମସ୍ତଙ୍କୁ। ଯେହେତୁ ମୁଁ ଏଠି 2 ଜଣଙ୍କ ପାଇଁ ବନାଉଥିଲି, ସେଥିପାଇଁ ମୁଁ ମାଛ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ବହୁତ ହି କମ୍ ରଖିଥିଲି। ତ ଆପଣ ଚାହିଁଲେ ମାଛ ଚିଙ୍ଗୁଡ଼ି ଆପଣଙ୍କୁ ଯେତିକି ପସନ୍ଦ କିମ୍ବା ଆପଣଙ୍କ ଘର କେତେ ଲୋକ ଅଛନ୍ତି ସେଇ ଅନୁସାରେ ଦେଖିକି ଆପଣମାନେ ମାଛ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ବଢ଼େଇ ପାରିବେ। କିନ୍ତୁ ଏତିକି ମାଛ ଚିଙ୍ଗୁଡ଼ିରେ କମ୍ ସେ କମ୍ 3ରୁ 4 ଜଣଙ୍କ ପାଇଁ ଘାଣ୍ଟ ତ ବହୁତ ଆରାମସେ ବନିଯିବ। ଦେଖନ୍ତୁ, ଏଠି ମାଛ ଆମର ଦୁଇ ସାଇଡ଼୍ ବଢ଼ିଆ ସେ ରୋଷ୍ଟ ହେଇକି ଫ୍ରାଏ ହେଇଯାଇଛି। ଆଠୁ ଅଧିକ ରୋଷ୍ଟ କରିବା କିଛି ବି ଦରକାର ନାହିଁ। ତାକୁ ବାସ୍ ଆମକୁ ତାର କଞ୍ଚା ସ୍ମେଲ୍ ମାରିବାର ଅଛି। କିଛି କିଛିଟା ଜାଗାରେ କଞ୍ଚା ମାଛ ଚିଙ୍ଗୁଡ଼ିରେ ବି ଘାଣ୍ଟ ହେଇଥାଏ, କିନ୍ତୁ ଭାଜିଦେଲେ ତାର ନା ରନେସ୍ ରହିନଥାଏ, ତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେନ୍ ସେଇ ସେମ୍ ତେଲରେ ହିଁ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରି ନେଉଛି ଆଉ ଚିଙ୍ଗୁଡ଼ିକୁ ବଢ଼ିଆ ସେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଭୁଲରେ ବି ଆପଣ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ସେଟା ରବର ବନିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପେସେନ୍ସର ସହିତ ଆମେ ତାକୁ ବଢ଼ିଆ ସେ ଖରଡ଼ିକି ଫ୍ରାଏ କରିନେବା। ଏଇ ତେଲରେ ହିଁ ଆମେ ସବୁକିଛି ବନେଇବା, ସେଥିପାଇଁ ଏଇ ତେଲକୁ ଆପଣ ୱେଷ୍ଟ କରିବେନି କିମ୍ବା ଆଉ ଗୋଟେ କଡ଼େଇ ନେବେନି। ସେଇ ସେମ୍ କଡ଼େଇ, ସେମ୍ ତେଲରେ ହିଁ ବନେଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ରହିବ, କାହିଁକିନା ମାଛ ଚିଙ୍ଗୁଡ଼ି ଭାଜିବାର ଫ୍ଲେଭର୍ ହିଁ ସେଇ ତେଲରେ ଥାଏ। ଦେନ୍ ମୁଁ ଏଠି ଆଗକୁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ସବୁ ଏଠି କ'ଣ କ'ଣ ଭେଜିଟେବୁଲ୍ସ ନେଇଥିଲି। ମୁଁ ଏଠି ଆଳୁ, କଞ୍ଚା କଦଳୀ ଆଉ ବିନ୍ସ ନେଇଛି ଫାର୍ଷ୍ଟ ବାଉଲରେ। ସେକେଣ୍ଡ ବାଉଲରେ ମୁଁ ଏଠି ବାଇଗଣ ନେଇଯାଇଛି 2ଟା। ଦେନ୍ ମୁଁ ଏଠି ଗୋଟେ ଛୋଟ ସାରୁକୁ କାଟି ନେଇଛି ଛୋଟ ଛୋଟ ପିସ୍ରେ। ଆମେ ଆଜି ଏଠି ପରିବାକୁ ଫ୍ରାଏ କରିକି ବନେଇବା। ଆପଣ ଚାହିଁଲେ ସବୁ ପରିବାକୁ ଲୁଣ, ହଳଦୀ ଆଉ ତେଜପତ୍ର ଗୋଟେ ଦେଇକି ପ୍ରେସର କୁକର୍ରେ 2ଟା ସିଟି ମାରି ନିଅନ୍ତୁ। ଦେନ୍ ଏଣ୍ଡରେ ଆଡ଼୍ କରନ୍ତୁ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ନା ଆପଣଙ୍କୁ ଟିକେ ୟୁନିକ୍ ଆଉ ରଷ୍ଟିକ୍ ଫ୍ଲେଭର୍ ମିଳିବ। ତ ଆମେ ହାଇ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପାଇଁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମର ଭେଜିଟେବୁଲ୍ସ ଟିକେ ଭାଜିକି ତାକୁ ବାହାର କରିନେବା। ଦେନ୍ ସେଇ ସେମ୍ ତେଲରେ ହିଁ ମୁଁ ବାଇଗଣକୁ ବି ଫ୍ରାଏ କରି ନେଉଛି। ବାଇଗଣକୁ ବି ସେଇ ସେମ୍ ହାଇ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପାଇଁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେନ୍ ଆମର କଡ଼େଇରୁ ତେଲ ପୁରା ସଫା ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ତେଲ ଆଡ଼୍ କରିକି ସାରୁ ଆଡ଼୍ କରିନେଇଛି। ସାରୁ ଯଦି ଆପଣ କାଟିବା ଜାଣିନାହାନ୍ତି କିମ୍ବା ଆପଣ ତେଲ ଲଗେଇକି କାଟୁନାହାନ୍ତି, ତାହେଲେ ସାରୁକୁ ଫାଷ୍ଟ ସିଝେଇ ନିଅନ୍ତୁ, ଦେନ୍ କାଟନ୍ତୁ। ମୁଁ ଭୁଲରେ ଡାଇରେକ୍ଟ କାଟି ଦେଇଥିଲି ଆଉ ମୋ ହାତ ବହୁତ ଜୋରରେ ଖୁଜଲି ହେଇଥିଲା, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆପଣ ସେ ଭୁଲ କରନ୍ତୁନି। ସବୁ ପରିବା ଫ୍ରାଏ ହେଲା ପରେ ମୁଁ ସେଇ ସେମ୍ କଡ଼େଇରେ ଏଠି ତେଲ ଆଡ଼୍ କରିନେଇଛି 2 ବଡ଼ ଚାମଚ, 1 ଚାମଚ ଚିନି ଆଡ଼୍ କରିନେଇଛି, ତାର ବଢ଼ିଆ କଲର୍ ଆସିବ ଘାଣ୍ଟରେ। 2ଟା ତେଜପତ୍ର, 1 ବଡ଼ ଚାମଚ ଜିରା, ଆଉ କିଛି ବି ଗୋଟା ଗରମ ମସଲା ଆଡ଼୍ କରିବା ଦରକାର ନାହିଁ। ଚିନି ବଢ଼ିଆ ସେ ମେଲ୍ଟ ହେଇକି କଲର୍ ହେଲା ପରେ ଆମେ ପିଆଜ ଆଡ଼୍ କରିନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି ଆଉ ତାକୁ ପତଲା ପତଲା ସ୍ଲାଇସ୍ କରିକି କାଟି ନେଇଥିଲି। ଦେନ୍ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କସୁରୀ ମେଥି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତେଲ ଆଉ ପିଆଜ ସହିତ ଭାଜିଲେ ବଢ଼ିଆ ବାସ୍ନା ଆସିବ। ଆପଣମାନେ ଯେତେବେଳେ ଆପଣ ବନେଇବେ ନା, ସେତେବେଳେ ଆପଣ ଜାଣିପାରିବେ। ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି। ମୁଁ ଏଠି ଗୋଟେ ବଟା ମସଲା ନେଇଛି, ଯେଉଁଥିରେ କି ମୁଁ 1 ଇଞ୍ଚ ଅଦା, 7ରୁ 8 କୋଳ ରସୁଣ, 2 ବଡ଼ ଚାମଚ ଧନିଆ, 1 ବଡ଼ ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କାକୁ ବଢ଼ିଆ ସେ ପୁରା ପେଷ୍ଟ କରି ନେଇଛି। ଏକଦମ ଫାଇନ୍ ପେଷ୍ଟ କରିବେ, ଜମା ବି ତା ଦେହରେ ଖଦଡ଼ା ଅଂଶ ରଖିବେନି, ନହେଲେ ଆମର ଘାଣ୍ଟ ଖାଇଲା ବେଳେ ନା ଟିକେ ଟିକେ ଦରଦରା ଲାଗିବାର ଚାନ୍ସ ରହିବ।
ଦେଖନ୍ତୁ, ଏଠି ମସଲାକୁ ଆମେ ବଢ଼ିଆ ସେ ଏକଦମ ଫ୍ଲେଭର ଆସିବା ପର୍ଯ୍ୟନ୍ତ, ବାସ୍ନା ଆସିବା ପର୍ଯ୍ୟନ୍ତ ଆଉ ମସଲାର କଞ୍ଚା ସ୍ମେଲ୍ ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରି ନେବା। କିନ୍ତୁ ତା ପୂର୍ବରୁ ମୁଁ ହାଲକା ଟିକେ ପାଣି ଆଡ଼୍ କରି ନେଇଥିଲି, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରି ନେଇଥିଲି। ଆଉ ଏଠି ମସଲା ଭାଜି ହେବା ପାଇଁ ଆମେ ଲୁଣ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ହିଁ ମୋ ଭଳି ପୁରା ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଣ୍ଡରେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମସଲା ଆମର ବଢ଼ିଆ ସେ ଭାଜି ହେଇକି ତେଲ ବି ଛାଡ଼ି ଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରୁଛି ଟମାଟୋ ସସ୍। ୟା ଜାଗାରେ ନା ଆପଣ ଗୋଟେ ଟମାଟୋ ପ୍ୟୁରି ବି ନେଇପାରିବେ, କିନ୍ତୁ ଟମାଟୋ କେଚପ୍ ଗୋଟେ ସ୍ପୁନ୍ ହିଁ ବହୁତ ହି ବଢ଼ିଆ ଟେଷ୍ଟ ଏନହାନ୍ସ ହେଇଥାଏ। ଦେନ୍ ଆମେ ଏଠି ମାଛକୁ ନା ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ନେବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ମାଛର ଯେଉଁ ମେନ୍ ମେନ୍ କଣ୍ଟା ଥାଏ ନା, ଯେତିକି ଆପଣ ପାରୁଛନ୍ତି ବାହାର କରି ନିଅନ୍ତୁ, ତାକି ସେମାନେ ଖାଇଲା ବେଳେ କିଛି ପ୍ରୋବ୍ଲେମ୍ ନ ହେଉ। ଆଉ ଚେଷ୍ଟା କରନ୍ତୁ ଘାଣ୍ଟରେ ଘରେ ଯଦି ବନାଉଛନ୍ତି, ତାହେଲେ ବହୁତ କମ୍ ବା ମଝି କଣ୍ଟା ଥିବା ବାଲା ମାଛରେ ହିଁ ଘାଣ୍ଟ ବନେଇବା ପାଇଁ। ଦେନ୍ ଆମ ପାଖରେ ଯାହା ବି ପରିବା ଆଉ ଚିଙ୍ଗୁଡ଼ି ଆମେ ଫ୍ରାଏ କରି ରଖିଥିଲେ, ସବୁ ଜିନିଷକୁ ଆଡ଼୍ କରିନେବା। ଆଉ ହାଇ ଫ୍ଲେମ୍ରେ ବାସ୍ 1ରୁ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଭାଜି ନେବା। ମସଲା, ପରିବା ସବୁକିଛି ଭାଜି ହେଲା ପରେ ମୁଁ ଏଠି ପାଣି ଆଡ଼୍ କରି ନେଇଛି। ଏଇଟା ଗରମ ପାଣି, ତ ଗରମ ପାଣି ହିଁ ଆଡ଼୍ କରିବେ ଆପଣ ଘାଣ୍ଟରେ। ଯଦି ନାହିଁ ତ ଥଣ୍ଡା ପାଣି ନେଇପାରିବେ, କିନ୍ତୁ ଗରମ ପାଣି ଆଡ଼୍ କଲେ ସେଇଟା ଇନଷ୍ଟାଣ୍ଟ କୁକ୍ ହେଇଯାଇଥାଏ। ମୁଁ ଏଇଟା ଗରମ ପାଣି ହିଁ ନେଇଥିଲି, କିନ୍ତୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଥିଲା। ଦେନ୍ 10 ମିନିଟ୍ ପରେ ମୁଁ ଏଠି ଖୋଲିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଘାଣ୍ଟ ଏଠି ଆପ୍ରୋକ୍ସ ସିଝିବା ଉପରେ ହେଲାଣି, ମାନେ ଏଠି ଅଲରେଡ଼ି 50% କୁକ୍ ହେଇଯାଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଟୋଟାଲ୍ 25 ମିନିଟ୍ ଟାଇମ୍ ଲାଗିଥିଲା ଘାଣ୍ଟକୁ ପୁରା କମ୍ପ୍ଲିଟ୍ କରିବା ପାଇଁ। ତ ଏଠି ମୁଁ ଆଉ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ଘାଣ୍ଟର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଥିଲା। ତ ଏଠି ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫାଷ୍ଟରୁ ଲାଷ୍ଟ କରିଛି। ଯଦି ଆପଣଙ୍କୁ କେଉଁଠି ଫ୍ଲେମ୍ ହାଇ କିମ୍ବା ଲୋ ଲାଗୁଛି, ତାହେଲେ ଆପଣ ଟିକେ ଅପ୍ ଡାଉନ୍ ମଧ୍ୟ କରିପାରିବେ। ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିନେବା। ଆମର ଘାଣ୍ଟ ବନିକି ପୁରା ରେଡ଼ି ହେଇଯାଇଛି। ବାସ୍, ଆଉ ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା, ସେଟା ହେଉଛି ଗରମ ମସଲା ବା ଚିକେନ୍ ମସଲା। ଏଇ ଦୁଇଟା ଭିତରେ ଆପଣ କେଉଁଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ପରିବା ବି ବହୁତ ବଢ଼ିଆ ସିଝିଯାଇଛି। ଆଳୁ, କଞ୍ଚା କଦଳୀ, ସାରୁ ସବୁକିଛି ବଢ଼ିଆ ସେ ସିଝିଯାଇଥିଲା। ତ ମୁଁ ଏଠି ଲାଷ୍ଟରେ ଟିକେ ଚିକେନ୍ ମସଲା ଆଡ଼୍ କରିନେଇଛି ଆଉ ଟିକେ ଗରମ ମସଲା ଆଡ଼୍ କରିନେଇଥିଲି। ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ମୁଁ ଏଠି ଗରମା ଗରମ ରୁଟି ଆଉ ସାଲାଡ଼ ସହିତ ସର୍ଭ କରିଥିଲି। ଆପଣ ଚାହିଁଲେ ଗରମା ଗରମ ଭାତ ସହିତ ବି ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.